ପୁଣି ଥରେ ରୁଷର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଭ୍ଲାଦିମିର ପୁଟିନ। 88% ଭୋଟ ସହ ପଞ୍ଚମ ଥର ପାଇଁ ସରକାର ଗଢ଼ିଛନ୍ତି ପୁଟିନ। ଜିତିବା ପରେ ରୁଷ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ପୁଟିନ। ତେବେ ପଞ୍ଚମ ଥର ପାଇଁ ରୁଷର ରାଷ୍ଟ୍ରପତି ବନିବା ପରେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଚେତାବନୀ ଦେଇଛନ୍ତି ଭ୍ଲାଦିମିର ପୁଟିନ। ପାଶ୍ଚାତ୍ୟ ଦେଶକୁ କହିଛନ୍ତି, ତାଙ୍କ ଦେଶ ଏବଂ ଆମେରିକାର ନେତୃତ୍ୱାଧୀନ ନାଟୋ ସାମରିକ ମିଳିତ ମଞ୍ଚ ମଧ୍ୟରେ ସିଧାସଳଖ ବିବାଦର ଅର୍ଥ ହେଉଛି ବିଶ୍ୱଯୁଦ୍ଧଠାରୁ ପୃଥିବୀ ମାତ୍ର କିଛି ପାଦ ଦୂରରେ ରହିଛି। ଆଣବିକ ଯୁଦ୍ଧର ବିପଦ ବିଷୟରେ ପୁଟିନ ଅନେକ ସମୟରେ ଚେତାବନୀ ଦେଇଛନ୍ତି, କିନ୍ତୁ ୟୁକ୍ରେନରେ ପରମାଣୁ ଅସ୍ତ୍ର ବ୍ୟବହାର କରିବା ଆବଶ୍ୟକତା ସେ କେବେ ଅନୁଭବ କରିନାହାନ୍ତି। କହିବାକୁ ଗଲେ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କରୁଥିବା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସମସ୍ତେ ଡରନ୍ତି। ନାଟୋ ଦେଶମାନେ ନିଜକୁ ବହୁତ ଶକ୍ତିଶାଳୀ ମନେ କରିଥାଇପାରନ୍ତି, କିନ୍ତୁ ସେମାନେ ପୁଟିନଙ୍କ ଶକ୍ତି ବିଷୟରେ ଅବଗତ ଅଛନ୍ତି। ନାଟୋ ଦେଶର ନେତାମାନଙ୍କଠାରେ ଭୟ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ପୁଟିନ କେତେ ଶକ୍ତିଶାଳୀ। ତେବେ ପଞ୍ଚମ ଥର ପାଇଁ ଭ୍ଲାଦିମିର ପୁଟିନ ପୁଣି ଥରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ରୁଷର ଇତିହାସରେ ଷ୍ଟାଲିନ 29 ବର୍ଷ ଶାସନ କରିଥିଲେ। ବର୍ତ୍ତମାନ ଯଦି ପୁଟିନ ପରବର୍ତ୍ତୀ କାର୍ଯ୍ୟକାଳ ପୂରଣ କରିବେ, ତେବେ ସେ ଏକମାତ୍ର ରାଷ୍ଟ୍ରପତି ହେବେ ଯିଏକି 30 ବର୍ଷ ଶାସନ କରିବେ। ପୁଣି ଥରେ ରାଷ୍ଟ୍ରପତି ହେବା ପରେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଚେତାବନୀ ଦେଇଛନ୍ତି।
Я думаю, что все возможно в современном мире, но я уже говорил, и это понятно для всех, что это будет в одном шаге от полномасштабной Третьей мировой войны. Думаю, что в этом вряд ли кто-нибудь заинтересован.
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।